ମର୍ଯ୍ୟାଦା ପୁରୁଷୋତ୍ତମ କମିଟି ପକ୍ଷରୁ ମହାଯଜ୍ଞ, ରାମମୟ ଚାନ୍ଦବାଲି ସହର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଶ୍ରୀରାମ ମହୋତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ ପାଳନ ହେଉଛି। ଚାନ୍ଦବାଲି ବ୍ଲକରେ ବିଭିନ୍ନ କମିଟି ଦ୍ୱାରା ଚଳିତ ବର୍ଷ ମୋଟ 11ଟି ଶ୍ରୀରାମ ମେଢ଼ ପୂଜା ପାଉଛନ୍ତି। ଚାନ୍ଦବାଲି ଏନ୍ଏସିରେ ପ୍ରାୟ 6ଟି ମେଢ଼ ପୂଜା ପାଉଛନ୍ତି। ସେଥିରୁ ଅନ୍ୟତମ ମେଢ଼ କୁଆଁରସର ଅବସ୍ଥାପିତ ହୋଇଥିବା ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମେଢ଼। ସ୍ଥାନୀୟ ଯୁବକଙ୍କ ଉଦ୍ୟମ କ୍ରମେ ଏଠାରେ 3 ଦିନ ଧରି ପ୍ରଭୁ ପୁରୁଷୋତ୍ତମଙ୍କ ପୂଜା ଅର୍ଚ୍ଚନା ହେବା ସହ କଳସ ଶୋଭାଯାତ୍ରା ମହାଯଜ୍ଞର ମୁଖ୍ୟ ଆକର୍ଷଣ, ଯାହାକି ଚାନ୍ଦବାଲି ଅଞ୍ଚଳର ଶୋଭା ବଢ଼ାଉଛି। ଆଜି ପୁରୁଷୋତ୍ତମ କମିଟି ପକ୍ଷରୁ ବିଶାଳ ମହାଯଜ୍ଞର ଆୟୋଜନ କରାଯାଇଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ପୂଜା ପାଠ କରି ନିଜ ନିଜର ମନସ୍କାମନା ମାଗିଛନ୍ତି। ଆସନ୍ତାକାଲି ଏହି ମେଢ଼ ଚାନ୍ଦବାଲି ନଗର ପରିକ୍ରମା କରିବା ସହ ବିସର୍ଜନ ପ୍ରାପ୍ତ କରିବ ବୋଲି ସୂଚନା ଦେଇଛନ୍ତି ପୂଜା କମିଟି ସଦସ୍ୟମାନେ। ଏହି କାର୍ଯ୍ୟକ୍ରମକୁ ଜଗା ପଣ୍ଡା, ବିଶ୍ୱନାଥ ସାହୁ, ତ୍ରିଲୋଚନ ନାଥ, ବିନୋଦ ସାହା, ବିନ୍ଦୁସାଗର ରାଉତ, ମୟୂର ସାହୁ, ସ୍ମୃତିରଞ୍ଜନ ନାୟକ ଓରଫ ଲାରା, ଆଲୋକନାଥ, ସତ୍ୟଜିତ ରାଉଳ ପ୍ରମୁଖ ଆୟୋଜନ କରୁଛନ୍ତି।
ମୟୂରଞ୍ଜନ ସାହୁ। ମର୍ଯ୍ୟାଦା ପୁରୁଷୋତ୍ତମ କମିଟିର ଆଜି ଦ୍ୱିତୀୟ ବର୍ଷର ଶ୍ରୀରାମ ନବମୀ ଉପଲକ୍ଷେ ଆଜି ମହାଯଜ୍ଞ ଏବଂ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ରାତିକୁ ଆଜି 108 ଦୀପଯଜ୍ଞ ଏବଂ ଆସନ୍ତାକାଲି ଭସାଣି କାର୍ଯ୍ୟକ୍ରମ ଆମର ରହିଛି। ଆମର ଉତ୍ସାହିତ ସହିତ ରାମ ଭକ୍ତମାନେ ଆଜି ପୂଜା କରିଛନ୍ତି। ସମସ୍ତଙ୍କ ମୁଖରେ ରାମମୟ ହେଇଛି ପରିବେଶ। ଚାନ୍ଦବାଲି ଆଜି ଉତ୍ସବ ମୁଖର ହେଇଛି, ଗେରୁଆମୟ ହେଇଛି କେବଳ ଆମ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ଇଏ ତିନି ଦିନ କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି, ଗତକାଲି ଆମର ହେଇଥିଲା କଳସ ଯାତ୍ରା, ଆଜି ଯଜ୍ଞ, ସନ୍ଧ୍ୟାବେଳକୁ ହେବ ଦୀପ ଯଜ୍ଞ, ଆସନ୍ତାକାଲି ହେବ ଭସାଣି ଉତ୍ସବ ହେବ। ତେଣୁ ଆମର ଏନ୍ଏସି ଗେଟ୍ ମହୁଲିଆ ଠାରୁ ଗେମନ୍ ଇଣ୍ଡିଆ ବ୍ରିଜ୍ ପର୍ଯ୍ୟନ୍ତ ଭବ୍ୟ ମେଢ଼ ପ୍ରସେସନ ହେବ।
ପୁରୁଷୋତ୍ତମ ଶ୍ରୀରାମଙ୍କ ଅନୁଷ୍ଠାନ ଆଜି ଏକ ଦିନାତ୍ମକ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ସକାଳେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା ଏମିତି ହୋଇଥିଲା। ଆଉ ଯଜ୍ଞ ବି ସର୍ବ ଦେବାଦେବୀ ପୂଜାର୍ଚ୍ଚନା ଚାଲୁ ରହିଛି। ବେଳବଳି ଗୀତା ପାଠ ମଧ୍ୟ ଆରମ୍ଭ ହୋଇଥିଲା। ଇତ୍ୟାଦି ପୂଜା ସବୁ ଚାଲିଛି। ଆଉ ସନ୍ଧ୍ୟାବେଳକୁ 108 ଦୀପ ଲଗାଯିବ। ହନୁମାନ ଚାଳିଶା ପାଠ ବି ସମ୍ପୂର୍ଣ୍ଣ ଭାବେ ହେବ। ସୁନ୍ଦରାକାଣ୍ଡ ବି ହେବ। ଆମର ଅନୁଷ୍ଠାନ ପିଲା ବି ବହୁତ ଉତ୍ସାହିତ ଅଛନ୍ତି। ଯାହା ହଉ, ଭଲ ଧୁମଧାମରେ ହେଉଛି, ଏଇଟା ଭଲ ଖୁସି ଲାଗୁଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।